ଦର୍ଶକ ବନ୍ଧୁ, ଆମେ ତ ଜାଣିଛନ୍ତି ପ୍ରେମ କରୁଥିବା ଜୀବନରେ ଏମିତି କିଛି ବିଭ୍ରାଟ ଆସିଥାଏ। ଆଜି ମଧ୍ୟ ଏମିତି ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ନେଇ ଆସିଛି। ଏ ଭିଡ଼ିଓଟି ହେଉଛି ଛତିଶଗଡ଼ର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଜାଣିନେବା ଘଟଣାଟି କ'ଣ ଥିଲା। ତ ଦର୍ଶକ ବନ୍ଧୁ, ଏଠାରେ ଏଇ ଘଟଣାଟି ଏମିତି ଘଟିଥିଲା ଯେ ଜଣେ ମହିଳା ଜଣେ ବୟଫ୍ରେଣ୍ଡକୁ ଭଲ ପାଉଥିଲା, କିନ୍ତୁ ସେ ବୟଫ୍ରେଣ୍ଡକୁ ଛାଡ଼ି ଅନ୍ୟ ଏକ ବୟଫ୍ରେଣ୍ଡ ସହିତ ଫେରାର ହେଉଥିବା ସମୟରେ ସେଠାକୁ ସେ ବୟଫ୍ରେଣ୍ଡ ଜଣକ ପହଞ୍ଚି ଯାଇଥିଲା, ଯାହାଫଳରେ ଏଇ ଭିଡ଼ିଓଟି ଦର୍ଶକ ବନ୍ଧୁ ଆପଣ ମଧ୍ୟ ନିଜେ ଦେଖିପାରୁଥିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖିନେବା ଏବଂ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।
করছি আমার বাপের বাড়িতে আমার পালাইয়া বিয়ে করাইয়া, মানে পালাইয়া আইছিলাম।
হ্যাঁ।
হ্যাঁ, তারপর বিয়ে হয়েছে আমার।
আচ্ছা।
বিয়ে করার পরে ভাই, প্রেম যখন করছে ভাই, কোনো সন্দেহ করে নাই।
আচ্ছা।
সেই সময় খুব ভালো, তুমি যা করবা তাই, বাবু সোনা মোনা কয়ে, মানে একেবারে সে আমার ছাড়া কিছু বুঝে না ভাই।
আচ্ছা।
একেবারে ফুল ফিদা।
আচ্ছা।
যখন এই পালায়।